ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଷ୍ଟାଫ୍ ସିଲେକ୍ସନ୍ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଖାଲି ପଡ଼ିଥିବା ପଦବୀ ବିଷୟରେ ବା ଆପଣମାନଙ୍କର ଯେଉଁ ପୋଲିସ ପାଇଁ ଭର୍ତ୍ତି ପାଇଁ ଖାଲି ପଡ଼ିଥିବା ପଦବୀ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଏବଂ ଏଥିରେ କେତେ ପଦବୀ ଖାଲି ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ମୋଟ ପଦବୀ ରହିଛି 1330। କେଉଁ କେଉଁ କାଟାଗୋରୀରେ କେତେ ପଦବୀ ଖାଲି ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି, ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ଦେଖନ୍ତୁ, ଗୋଟେ କଥା କହି ରଖୁଛି, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ ଏବଂ ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ମୁଁ କାଟାଗୋରୀ ୱାଇଜ୍ କହୁଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ରହିଛି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ପାଇଁ, କେବଳ ଏ ପୁରୁଷମାନଙ୍କ ପାଇଁ ରହିଛି। ଆପଣମାନଙ୍କର ଜେନେରାଲଙ୍କ ପାଇଁ, ୟୁଆର୍ଙ୍କ ପାଇଁ ରହିଛି 43ଟି, ଓବିସିଙ୍କ ପାଇଁ 36ଟି, ଏସ୍ସିଙ୍କ ପାଇଁ 4ଟି, ଏସ୍ଟି ପାଇଁ 3ଟି, ଟୋଟାଲି ଉପରେ 86ଟି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5ଟି, ଓବିସି ପାଇଁ 3ଟି, ଏସ୍ସି ପାଇଁ 2ଟି, ଏସ୍ଟି ପାଇଁ ଗୋଟେ, ଟୋଟାଲି ଉପରେ 11ଟି। ଏବଂ ଟୋଟାଲ ଉପରେ କହିବାକୁ ଗଲେ ଦିଲ୍ଲୀ ପୋଲିସ ପାଇଁ ପୁରୁଷମାନଙ୍କ ପାଇଁ ରହିଛି 97ଟି। ସେଇଭଳି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ପାଇଁ ଦିଲ୍ଲୀ ପୋଲିସ ପାଇଁ ମଧ୍ୟ ରହିଛି, ଫିମେଲ୍ ମାନେ ଆବେଦନ କରିପାରିବେ। ଫିମେଲ୍ ମାନଙ୍କ ପାଇଁ ରହିଛି ୟୁଆର୍ଙ୍କ ପାଇଁ 28ଟି, ଓବିସିଙ୍କ ପାଇଁ 15, ଏସ୍ସି ପାଇଁ 7ଟି, ଏସ୍ଟି ପାଇଁ 3ଟି, ଟୋଟାଲି ଉପରେ 53ଟି ରହିଛି। ସେଇଭଳି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଜିଡି ପାଇଁ ଇନ୍ CAPF ପାଇଁ ବିଭିନ୍ନ କାଟାଗୋରୀ ୱାଇଜ୍ କରାଯାଇଛି ଯେ ଆପଣମାନଙ୍କର ସିଆର୍ପିଏଫ୍ରେ କେତେ, ବିଏସ୍ଏଫ୍ରେ କେତେ, ଆଇଟିବିପିରେ କେତେ, ଏସ୍ଏସ୍ବି କେତେ, ସିଆଇଏସ୍ଏଫ୍ରେ କେତେ। ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି ଯେ ମହିଳାମାନଙ୍କ ପାଇଁ କେତେ ରହିଛି, ପୁରୁଷମାନଙ୍କ ପାଇଁ କେତେ ରହିଛି। ସିଆର୍ପିଏଫ୍ରେ ରହିଛି ପୁରୁଷମାନଙ୍କ ପାଇଁ ୟୁଆର୍ଙ୍କ ପାଇଁ 138, ଓବିସିଙ୍କ ପାଇଁ 74, ଏସ୍ସି ପାଇଁ 41, ଏସ୍ଟି ପାଇଁ 21, ଟୋଟାଲି ଉପରେ 274। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ରହିଛି 27ଟି। ଓକେ, ଏଥିରେ ମହିଳାମାନଙ୍କ ପାଇଁ ନାହିଁ। ବିଏସ୍ଏଫ୍ଙ୍କ ପାଇଁ ମଧ୍ୟ, ବିଏସ୍ଏଫ୍ ପାଇଁ ପୁରୁଷ ମହିଳାଙ୍କ ପାଇଁ ଅଛି। ପୁରୁଷମାନଙ୍କ ପାଇଁ 245, ୟୁଆର୍ ପାଇଁ, ଓବିସି ପାଇଁ 130, ଏସ୍ସି ପାଇଁ 72, ଏସ୍ଟି ପାଇଁ 36 ଏବଂ ଟୋଟାଲି ଉପରେ 483। ସେଥିରେ ମହିଳାମାନଙ୍କ ପାଇଁ 12ଟି, ଓବିସି ପାଇଁ 7ଟି, ଏସ୍ସି ପାଇଁ 4ଟି, ଏସ୍ଟି ପାଇଁ 2ଟି, ଟୋଟାଲି ଉପରେ 25। ଟୋଟାଲି ବିଏସ୍ଏଫ୍ ପାଇଁ କହିବାକୁ ଗଲେ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି 508ଟି। ଆଇଟିବିପି ପାଇଁ ମଧ୍ୟ ରହିଛି, ପୁରୁଷମାନଙ୍କ ପାଇଁ ୟୁଆର୍ ପାଇଁ 15ଟି, ଓବିସି ପାଇଁ 42ଟି, ଏସ୍ସି ପାଇଁ 5ଟି, ଏସ୍ଟି ପାଇଁ 10ଟି, ଟୋଟାଲି ଉପରେ 72। ଏବଂ ପୁରୁଷ ଏବଂ ମହିଳାମାନଙ୍କ ପାଇଁ 3ଟି, ୟୁଆର୍ ପାଇଁ, ଓବିସି ପାଇଁ 7ଟି, ଏସ୍ସି ପାଇଁ ଗୋଟେ, ଏସ୍ଟି ପାଇଁ 2ଟି, ଟୋଟାଲି ଉପରେ 13ଟି। ମୋଟ ଉପରେ କହିବାକୁ ଗଲେ ଆଇଟିବିପି 85ଟି ରହିଛି, ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ 8ଟି ରହିଛି। ସେଭଳି ଯେଉଁ ବିଏସ୍ଏଫ୍ କଥା କହୁଥିଲି ଆପଣ, ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ 51ଟି ରହିଛି। ସେଭଳି ଏସ୍ଏସ୍ବି ପାଇଁ ପୁରୁଷମାନଙ୍କ ପାଇଁ ୟୁଆର୍ ପାଇଁ 103, ଓବିସି ପାଇଁ 57, ଏସ୍ସି ପାଇଁ 31, ଏସ୍ଟି ପାଇଁ 15, ଟୋଟାଲି ଉପରେ 206। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 21ଟି ରହିଛି। ଟୋଟାଲି ଉପରେ ଆପଣମାନଙ୍କର ରହୁଛି 1073 ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 107ଟି। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏବଂ ସାଲାରୀ କେତେ? ଦେଖନ୍ତୁ, ମୁଁ ସାଲାରୀ କଥା ଫାଷ୍ଟ ଆପଣମାନଙ୍କୁ ଜଣାଇ ଦେଉଛି ଯେ ସାଲାରୀ ଆପଣମାନଙ୍କର ରହିଛି, ଯେଉଁ କଥା କହିଥିଲି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଇଁ 35,400ରୁ 1,12,400। ସେଭଳି ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ ପାଇଁ ଦିଲ୍ଲୀ ପୋଲିସ କଥା ଯେଉଁ କହିଥିଲି, 35,400ରୁ 1,12,400। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ CISF କଥା କହିଥିଲି, ସେ ରହୁଛି ଆପଣମାନଙ୍କର 29,200ରୁ 92,300। ଓକେ, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଆପଣ ଯଦି ଡିଗ୍ରୀ ପାସ୍ କରିଛନ୍ତି, ଡିଗ୍ରୀ ପାସ୍ କରିଥିଲେ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ 20ରୁ 25 ବର୍ଷ ଆପଣମାନଙ୍କର ୟୁଆର୍ଙ୍କ ପାଇଁ ରହୁଛି। ଏବଂ ଆଉ ଯାହା ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁ ରିଜର୍ଭେସନ୍ କାଟାଗୋରୀ ରହୁଛି, ଏସ୍ସି ଏସ୍ଟିଙ୍କ ପାଇଁ 5 ବର୍ଷ, 5 ବର୍ଷ ରିଲାକ୍ସେସନ୍ ରହୁଛି, ଓବିସିଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ 3 ବର୍ଷ, ଗ୍ରୁପ୍ ବି ପୋଷ୍ଟ ପାଇଁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟି ପାଇଁ 5 ବର୍ଷ ରହୁଛି। ସେଇଭଳି ଆପଣମାନେ ନିଶ୍ଚିତ ଭାବେ ସ୍କ୍ରିନ୍ରେ ଦେଖିପାରୁଥିବେ। ହଁ, ଆପଣମାନେ କେମିତି ଆବେଦନ କରିବେ? Official website www.ssconline.nic.in, ଏଇଥିରେ ଯାଇ ଆପଣମାନେ ଆବେଦନ କରିବେ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା ୟୁଆର୍ଙ୍କ ପାଇଁ ଏବଂ ମହିଳା, ଏସ୍ସି, ଏସ୍ଟିଙ୍କ ପାଇଁ ସେମାନଙ୍କ ପାଇଁ ଫି ନାହିଁ, ସେମାନେ ଆବେଦନ କରିପାରିବେ। ଏବଂ ଶେଷ ତାରିଖ ରହୁଛି 2/4/2018। ବାସ୍ ଏତିକି। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣମାନଙ୍କର ଏକ୍ଜାମ୍ କେମିତି ହେବ, ସିଲାବସ୍ କ'ଣ ରହିବ ଏବଂ ସିଲେକ୍ସନ୍ ପାଇଁ କ'ଣ କ'ଣ ଦରକାର ହେଉଛି ଏବଂ ଫିଜିକାଲ ଟେଷ୍ଟ କ'ଣ ରହିବ ଏବଂ ମେଡ଼ିକାଲରେ ଟେଷ୍ଟରେ କ'ଣ ରହିବ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ବାସ୍ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ।
ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକି ନା ଆପଣଙ୍କ ସାଙ୍ଗମାନେ ବି ଜାଣିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।